ଗଣତନ୍ତ୍ର ଅଛି ତ ବିରୋଧ ଅଛି, କିନ୍ତୁ ବିରୋଧର ସ୍ୱରକୁ ସ୍ୱାଗତ କରିବା ହିଁ ଅସଲ ଗଣତନ୍ତ୍ର, ଯାହାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସ ଆଗରେ ଧାରଣାରେ ବସିଥାନ୍ତି ବିଜେପି ବିଧାୟକ, କିନ୍ତୁ ନିବାସ ଭିତରେ ବସି ରହିନଥିଲେ ନବୀନ। ସମୟ ଥିଲା ଦିନ 1:30। ପ୍ରଚଣ୍ଡ ଖରାକୁ ଖାତିର ନକରି ବିରୋଧୀ ବିଧାୟକଙ୍କୁ ପାଛୋଟି ନେବା ପାଇଁ ବାସଭବନ ବାହାରକୁ ଚାଲି ଆସିଥିଲେ ନବୀନ। ଆଉ ନିଜ ଜିଦ୍ରେ ଅଟଳ ଥିବା ବିରୋଧୀ ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ଏହି ବିଶାଳ ବ୍ୟକ୍ତିତ୍ୱ ଓ ଉଦାରତା ଆଗରେ ନରମି ଯାଇଥିଲେ। ସମସ୍ତଙ୍କୁ ଅଭିବାଦନ ଓ ସମବେଦନା ଜଣାଇବା ସହ ଡାକି ନେଇଥିଲେ ଆଲୋଚନା ଲାଗି। ଆମ୍ବ ଗଛ ଛାଇତଳେ ସସମ୍ମାନେ ଆଲୋଚନା ହେଲା ପରେ ବିରୋଧୀ ମୁଖ୍ୟମନ୍ତ୍ରୀଙ୍କ ଆଶ୍ୱାସନାରେ ଅଭିଭୂତ ହୋଇ ବିଧାନସଭା ଫେରିଥିଲେ। ଏହା ନବୀନଙ୍କ ବ୍ୟକ୍ତିତ୍ୱରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଯୋଡ଼ିଲା। ତାହା ହେଲା, ସେ କେବଳ ଜଣେ ଅନୁଭବୀ ରାଜନେତା ନୁହନ୍ତି, ବରଂ ସେ ଜଣେ ମହାନୁଭବ ରାଷ୍ଟ୍ରନେତା।